ବଳଙ୍ଗା ଘଟଣାରେ ବଡ଼ ଟ୍ୱିଷ୍ଟ। ପୋଲିସ କହିଥିଲା କାହାର ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଛି। ଝିଅର ଯାହା ହୋଇଛି ମାନସିକ ଚିନ୍ତା ପାଇଁ ହୋଇଛି ବୋଲି କହିଛନ୍ତି ପୀଡ଼ିତାଙ୍କ ବାପା। ଝିଅକୁ ନେଇ ରାଜନୀତି ନ କରିବାକୁ ଅନୁରୋଧ କରିଛନ୍ତି। କହିଛନ୍ତି ସରକାର ଯାହା ସହଯୋଗ କରିବା କଥା କରିଛନ୍ତି। ମୋ ଭାଗ୍ୟରେ ମୋ ଝିଅ ନାହିଁ। ଯାହା ହୋଇଛି ଝିଅର ମାନସିକ ଚିନ୍ତା ପାଇଁ ହୋଇଛି। ଝିଅ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରନ୍ତୁ ବୋଲି ସେ କହିଛନ୍ତି।
ଏମିତି କହିବାକୁ ଚାହୁଁଛି, ଯାହାକି ମୁଁ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି। ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଯେବେ ଏମିତି ହେଇଛି, ମୁଁ ତା'ର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ।
बहुत दिल दुख है।
क्योंकि वो रिकवरी कर रही थी, जो सब ये समाचार आ रहा था, जो सभी ने सुन रहे थे हम पिछले कुछ दिनों से, वो रिकवरी कर रही थी, थोड़ा थोड़ा ठीक हो रही थी। अचानक ऐसा हुआ कैसे? अब कल से घर का माहौल क्या है, गांव का माहौल क्या है?
बहुत दुख है, सबका दिल बहुत दुख है ये बात।
अभी उनके पास कौन कौन है? यहाँ से कोई गया है?
उनके पास उनके अपने आदमी मिल रहेंगे।
वहाँ पे है?
जी।
आप जैसे आप भी उनके चाचा होंगे ना?
जी।
कैसा था उसका बिहेवियर, कैसा था, कैसे घर गांव में जब इस घटना से पहले कैसे वो रहती थी, कैसा माहौल था उसका?
अच्छा था।
ଅଧିକ ଆଲୋଚନା କରିବା। ବଳଙ୍ଗା ବାୟବର ଗାଁରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆଶିଷ ରଞ୍ଜନ ମିଶ୍ର। ଆଶିଷ, ବର୍ତ୍ତମାନ ସମୟରେ ଇଏ କଥା ସାମ୍ନାକୁ ଆସୁଛି, ଘଟଣାରେ ନୂଆ ଟ୍ୱିଷ୍ଟ, ନୂଆ ମୋଡ଼ ସେତେବେଳେ ଆସିଲା ଯେତେବେଳେ ତାଙ୍କ ବାପା କହୁଛନ୍ତି ଯେ ମାନସିକ ଚିନ୍ତା ଦେଇ ଝିଅ ଗତି କରୁଥିଲା ଏବଂ ଏହା ଗୋଟେ କାରଣ, ଏବଂ ଅନ୍ୟପଟେ ପୋଲିସ କହୁଛି କୌଣସି ସମ୍ପୃକ୍ତି କାହାରି ନାହିଁ, ଏପର୍ଯ୍ୟନ୍ତ କୌଣସି ଏଭିଡେନ୍ସ ନାହିଁ, ଏବଂ ତାପରେ ଏପଟେ ବିରୋଧୀ ଦାବି କଲେଣି ଯେ 7 ଦିନ ଭିତରେ ଅପରାଧୀକୁ ଧରାଯାଉ। ଏପଟେ ପୀଡ଼ିତାଙ୍କ ଘରେ ମଧ୍ୟ କେହି ନାହାନ୍ତି, ତାଲା ଝୁଲୁଛି ବୋଲି କୁହାଯାଉଛି। ଏ ପୁରା ଘଟଣା ଦେଖିବାକୁ ଗଲେ କେଉଁ ଆଡ଼କୁ ଇଙ୍ଗିତ କରୁଛି ଆଶିଷ?
ଦେଖ ମଧୁସ୍ମିତା, ଆମେ କହିପାରିବା ଏ ଘଟଣାରେ ଦୁଇଟି କଥା ଆପଣ କହିଲେ। ଗୋଟିଏ କଥା କହିଲେ ବାପାଙ୍କର ଯେଉଁ ରହିଥିଲା ପ୍ରତିକ୍ରିୟା ଏବଂ ପୋଲିସର ଯେଉଁ ଟ୍ୱିଷ୍ଟ, ଏ ଦୁଇଟା ଦିଗକୁ ଯଦି ସୂଚନା ନିଆଯାଏ, ପ୍ରଥମେ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ସାଇଣ୍ଟିଫିକ୍ ତଦନ୍ତ ଟିମ୍ ତଦନ୍ତ କରିଥିଲେ, ଘଟଣାରେ ମଧ୍ୟ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ପୋଲିସ ଚାରି ଚାରି ଥର ବୟାନ ରେକର୍ଡ଼ କରିଛି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ଼ କରାଯାଇଛି, ତାକୁ କାହିଁକି ସାର୍ବଜନୀନ କରାଗଲା ନାହିଁ, ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦିଓ ଏ ଘଟଣାରେ ସମ୍ପୃକ୍ତ କେହି ନାହାନ୍ତି ବୋଲି ପୋଲିସ ଏବେ ଟ୍ୱିଷ୍ଟ କରୁଛି, ତେବେ ସେ ଘଟଣାକୁ ଆହୁରି ଆଗରୁ କାହିଁ ବିବୃତ୍ତି ଦେଲା ନାହିଁ, ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦ୍ୱିତୀୟ ପରେ ଯେତେବେଳେ ବାପା ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ମୋ ଝିଅର ମାନସିକତା ଚାପ ଥିଲା, ସେ ମାନସିକ ଚାପ ନେଇକି କାହିଁକି ପ୍ରଥମେ ପ୍ରତିକ୍ରିୟା ଦେଲେ ନାହିଁ। ଏ ଘଟଣା ତମାମ ଘଟଣା ଗୋଟେ ନୂଆ ମୋଡ଼ ନେଇଛି। ଶନିବାର ଆରମ୍ଭ, ଶନିବାର ଶେଷ। ଶନିବାର ଜଳିଲା, ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଲା ଏବଂ ଶନିବାର ନିଜର ପ୍ରାଣ ହରାଇଲେ। ଇଏ ଯେଉଁ କହିଲା କଳା ଶନିବାର କହିବା ଯେ କହିବା ବଳଙ୍କା ପାଇଁ ଗୋଟେ କଳା ଶନିବାର କହିଛି। ମୁଁ ଆମ କ୍ୟାମେରା ପର୍ସନ ପ୍ରଦୀପକୁ କହିବି ସହଯୋଗ ଦେଖାଇବା ପାଇଁକା ଯେ ବର୍ତ୍ତମାନ ଘଟଣାରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଘର ଆଗରେ ପୋଲିସର ଟେଣ୍ଟ ପଡ଼ିଗଲାଣି, ହୁଏତ କାଳେ ବିରୋଧୀମାନେ ଆସି ବିକ୍ଷୋଭ କରିବେ, ୟାକୁ ନେଇ ମଧ୍ୟ ପୋଲିସ ଏବେ ସଜାଗ ଅଛି। ଏ ନେଇକି ମଧ୍ୟ ପୋଲିସ ପ୍ରତିକ୍ରିୟା ରଖୁନାହିଁ ଯେ କାହିଁକି ଏଭଳି ପ୍ରତିକ୍ରିୟା ଆଗରୁ ଦେଲେ ନାହିଁ, କ'ଣ ପାଇଁକା ୟା ଭିତରେ ରହିଥିଲା ରହସ୍ୟ, ଏ ଘଟଣାରେ କିଏ କିଏ ସମ୍ପୃକ୍ତି ଅଛନ୍ତି, ତମାମ ଘଟଣାକୁ କିଭଳି ଭାବରେ ନିଆଯାଇଥିଲା। ଆମ ସହିତ ଯୋଡ଼ି ହେଉଛନ୍ତି ଜଣେ ଦଳିତ ସଂଘର ନେତା, ତାଙ୍କ ସହ ପ୍ରତିକ୍ରିୟା ନେବା। ଆଜ୍ଞା ଦେଖନ୍ତୁ, ଘଟଣାକୁ 14 ଦିନ ବିତିଲା, 15 ଦିନ ବି ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ବିବୃତ୍ତି ନାହିଁ ଯେ ଲୋକଲୋଚନକୁ ଆସିବା ପାଇଁ।
ଦେଖନ୍ତୁ, ଯେଉଁ 14 ଦିନ କଥା ଉଠୁଛି, 14 ଦିନ ପର୍ଯ୍ୟନ୍ତ ମାନେ ଦୋଷୀକୁ ବା ଅପରାଧୀକୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ହେଉ କି ପୋଲିସ ହେଉ କି ଶାସନ କଳ ହେଉ, ଏମାନେ କେହି ତଦନ୍ତ କରୁନଥିଲେ। ସେ ତଦନ୍ତ କରୁଥିଲେ କ୍ରାଇମରୁ କେମିତି ଖସେଇବୁ ଏବଂ ନିଜ ମୁଣ୍ଡରୁ ବୋଝଟାକୁ ତଳକୁ ଥୋଇବୁ।
କାରଣ କ'ଣ?
କାରଣ ହେଲା ଚାପ, ଜନସାଧାରଣ ଜାଣିବେ ଏ ସରକାର ଅମଳରେ ଏଇଆ ହେଉଛି। ତେଣୁ ଗୋଟେ କଥା ହେଉଛି, ଆଉ ଗୋଟେ କଥା ହେଉଛି ଯେ ୟା ପୂର୍ବରୁ ଅନେକ ଘଟଣା ଘଟିଛି। ୟା ପୂର୍ବରୁ ବେବିନା ଘଟଣା ଘଟିଛି, ସେ ବି ମେଡ଼ିକାଲ ଯାଇଥିଲା। ୟା ପୂର୍ବରୁ କୁନ୍ଦିଲି ପୀଡ଼ିତା ଘଟଣା ଘଟିଛି, ସେ ବି ମେଡ଼ିକାଲ ଯାଇଥିଲା। ୟା ପୂର୍ବରୁ ମାଧବୀଲତା ଘଟଣା ଘଟିଛି, ସେ ବି ମେଡ଼ିକାଲ ଯାଇଥିଲା।
ସବୁ କ୍ଷେତ୍ରରେ କ'ଣ ପୋଲିସ ଚାପ ପକାଉଛି?
ଶୁଣନ୍ତୁ, ତାପରେ ସୌମ୍ୟାଶ୍ରୀ ବି ମେଡ଼ିକାଲ ଯାଇଥିଲା, କିନ୍ତୁ ମେଡ଼ିକାଲରୁ ସତ କଥା କହିବା ପାଇଁ କାହାକୁ ଅଣାଯାଇନି।
କାରଣ କ'ଣ?
କାରଣ ନାରୀ ନିର୍ଯାତନା ସରକାର ସମୟରେ ଯେଉଁ ସରକାର ହେଉ, ତାଙ୍କ ସମୟରେ ଯଦି ନାରୀ ନିର୍ଯାତନା ହେଉଛି, ଗୋଟେ ନାବାଳିକା ହେଉ କି ଗୋଟେ ବାଡ଼ୁଅ ଝିଅକୁ ମାନେ ନିର୍ଯାତନା କରାଯାଉଛି, ତାକୁ ପେଟ୍ରୋଲ ପକାଇ ପୋଡ଼ି ଦିଆଯାଉଛି, କେଉଁଠି କିରୋସିନ ପକାଯାଉଛି, ଏଇଟା ହେଉଛି ସରକାରଙ୍କ ଉପରେ ମୁଣ୍ଡ ଉପରେ ଚାପ। ତାଙ୍କୁ
ଏବେ ପରା ଝିଅର ବାପା ବିବୃତ୍ତି ଦେଉଛନ୍ତି ମୋ ମାନସିକତା।
ଦେଖନ୍ତୁ, ଝିଅର ବାପା ଯେଉଁ ଦେଉଛନ୍ତି ବୟାନ ବଦଳାଉଛନ୍ତି, ସେ ଜାଣିଥିବେ ଝିଅ ଜନ୍ମ କରିଛନ୍ତି, ସେ ପ୍ରଥମରୁ ଜାଣିଥାନ୍ତେ ମୋ ଝିଅର ମାନସିକ ଅବସ୍ଥା ଠିକ୍ ନାହିଁ, ସେ ମାନସିକ ରୋଗୀ, ସେ କଥା ସେ ପ୍ରଥମ ଅବସ୍ଥାରେ କହିପାରିଥାନ୍ତେ। କିନ୍ତୁ ଶେଷ ଅବସ୍ଥାରେ କହିବାର ଅର୍ଥ ଝିଅର ବାପା ଉପରକୁ ଚାପ ପଡ଼ୁଛି। ଆଉ ଯଦି ଏଇଟା ସତ, ତୋ ଝିଅ ମାନସିକ ଅବସ୍ଥା ଭଲ ନାହିଁ ବୋଲି ଥିଲା, ସେମିତି କିଛି ମାନସିକ ରୋଗୀ, ତାହେଲେ ତୁ କାହିଁକି ଆଜି ପ୍ରଶାସନର ସମୟ ଖାଇଛୁ?
ବିରୋଧୀ ଯେଉଁଭଳି ଚାପ ପକାଉଛନ୍ତି କ'ଣ କରାଯିବ?
ଦେଖନ୍ତୁ, ବିରୋଧୀ ସବୁବେଳେ ଚାପ ପକାଇବେ, ସତ କଥାଟା ସାମ୍ନାକୁ ଆସୁ। ଏମାନେ ସେୟା କରୁଥିଲେ। ଆଜିର ବିରୋଧୀ ଦେଖନ୍ତୁ, ଯେତେବେଳେ ତା ବାପାକୁ ନିଆଯିବ ଆଇନ ଅନୁଯାୟୀ, ତୁ କ'ଣ ପାଇଁ ପ୍ରଶାସନ କାହିଁକି ଶହ ଶହ ଭ୍ୟାନ୍ ତୋ ପାଖକୁ ତମ ଗାଁକୁ ଆସିଛି, କେତେ ଟଙ୍କା ରାଜକୋଷରୁ ତେଲ ପଡ଼ିଛି, କେତେ ସମୟ ଯାଇଛି, କାହିଁକି ମିଡ଼ିଆ ମାନେ ଏଠି ଗଦା ହେଇଛନ୍ତି, ତୁ କାହିଁକି ମିଛ କହିଲୁ?
ମିଳିବ ସତ କଥା ମିଳିବ?
ତା ବାପାକୁ ଯଦି ଧରାଯିବ ତାହେଲେ ସତଟା ନିଶ୍ଚିତ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆମେ କହିପାରିବା ଏ ହେଉଛି ସେ ତାଙ୍କ ଘର, ଯେଉଁଠି ବର୍ତ୍ତମାନ ଘର ମଧ୍ୟ ତାଲା ପଡ଼ିଛି। ଆଉ ଯେଉଁଭଳି ଭାବରେ ଦଳିତ ସଂଘର ରାଜ୍ୟ ଦଳିତ ସଂଘର ସଭାପତି ପ୍ରତିକ୍ରିୟା ରଖୁଥିଲେ ଯେ ଘଟଣାକୁ ଚାପ ପକାଇ ଚପେଇ ଦିଆଯାଇଛି, ଆଉ ବାପାଙ୍କର ଯେଉଁ ପ୍ରତିକ୍ରିୟା ତାହା ମଧ୍ୟ ବଦଳୁଛି। ଏ ଗୋଟେ ତମାମ ଘଟଣାକୁ ମଧ୍ୟ ପ୍ରକୃତ କଥା ଆମେ ଯଦି କହିବା, ଏ ଗୋଟେ ନୂଆ ମୋଡ଼ ନେଉଛି। ଏ ହେଉଛି ସେଇ ଘରର ଦୃଶ୍ୟ, ଯେଉଁଠି ଏବେ ବି ଘର ଗତକାଲି ରାତିରୁ ତାଲା ପଡ଼ି ରହିଛି, ପରିବାର ଲୋକ କେହି ନାହାନ୍ତି, ସମସ୍ତେ ମ୍ରିୟମାଣ ହୋଇଛନ୍ତି, ଗାଁ ମଧ୍ୟ ସ୍ତବ୍ଧ ହୋଇଯାଇଛି। ସମସ୍ତଙ୍କ ମନରେ ରହିଛି କେଉଁଠି ଘଟଣା ହେଲା, କେଉଁ।
ବିଲକୁଲ, ଇଏ ଅନେକ ଘଟଣା ସାମ୍ନାକୁ ଆସୁଛି, ଅନେକ କଥା ୟା ଭିତରେ ସାମ୍ନାକୁ ଆସୁଛି ଏବଂ ଇଏ ନୂଆ ମୋଡ଼ ନେଇଛି ବୋଲି ଆମେ କହିପାରିବା, ଯେତେବେଳେ ତାଙ୍କ ବାପା ମାନସିକ ଚିନ୍ତା ଦେଇ ଝିଅ ଗତି କରୁଥିଲା ବୋଲି କହିଛନ୍ତି ଏବଂ ଅନ୍ୟପଟେ ପୋଲିସ ମଧ୍ୟ କହିଛି ଏ ଘଟଣାରେ କାହାର ଏପର୍ଯ୍ୟନ୍ତ ସମ୍ପୃକ୍ତି ଆସିନାହିଁ ଏବଂ ଇଏ କୋଉଠି ନା କୋଉଠି ଇଙ୍ଗିତ କରୁଛି ଯେ ପୀଡ଼ିତା ଜଣକ ଆତ୍ମହତ୍ୟା କରିଥିଲେ କି। ତେଣୁ ୟା ଉପରେ ଯଦିଓ କୌଣସି ବିବୃତ୍ତି ରଖିନାହିଁ ପୋଲିସ, କିନ୍ତୁ ୟାକୁ ନେଇକି ବର୍ତ୍ତମାନ ସମୟରେ ରାଜନୀତି ଜୋର ଧରୁଛି। ଧନ୍ୟବାଦ ଆଶିଷ ସୂଚନା ପାଇଁ। ବଳଙ୍ଗା ବାଇବର ଗାଁରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆଶିଷ ରଞ୍ଜନ ମିଶ୍ର ସବିଶେଷ ସୂଚନାରେ।